My dear students and my viewers, welcome to today's class. ପିଲାମାନେ, ଆଜି ତୁମ ପାଇଁ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କ୍ଲାସ୍ ରହିଛି। ଆଚ୍ଛା ପିଲାମାନେ, ପ୍ରଥମରୁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, କୁହ। ମୁଁ ଯଦି ପଚାରିବି 25ର ବର୍ଗମୂଳ କେତେ, ତୁମେ କ'ଣ ଉତ୍ତର ଦେବ? ସିଧାସଳଖ କହିଦେବ 5। କାହିଁକି ନା ତୁମେ ଜାଣିଛ 5 ପଞ୍ଚା 25। କିନ୍ତୁ ମୁଁ ଯଦି ପଚାରିବି 28ର ବର୍ଗମୂଳ କେତେ, ଆଉ କହିପାରିବନି। କାହିଁକି ନା ଗୋଟିଏ ସଂଖ୍ୟା, ଏମିତି କୋଉ ସଂଖ୍ୟା ନାହିଁ ଯେ ଯିଏକି ସେଇ ସଂଖ୍ୟାର ଗୁଣି ହେଲେ 28 ହେବ। କାହିଁକିନା 4 ଚଉ 16, 5 ପଞ୍ଚା 25, ତାପରେ 5 ପରେ କିଏ ଆସିବ? 6, 636। ତେଣୁ ଏଇଭଳି ସଂଖ୍ୟାକୁ ଆମେ କହିବା ଅଣପୂର୍ଣ୍ଣବର୍ଗ ସଂଖ୍ୟା ବା ଇଂଲିଶରେ କହିଲେ ଇମ୍ପରଫେକ୍ଟ ସ୍କୋୟାର ନମ୍ବର। ହେଲା କି ପିଲାମାନେ? ତୁମେ ଆଗରୁ ମଧ୍ୟ ଜାଣିଛ, ମୁଁ ସେ ବିଷୟରେ ଅଧିକ କହୁନି। ଆସ, ସିଧାସଳଖ ଆଜି ଯିବା ଆମେ ଏଇ ଇନପରଫେକ୍ଟ ସ୍କୋୟାର ନମ୍ବର ବା ଅଣପୂର୍ଣ୍ଣ ବର୍ଗ ସଂଖ୍ୟାର ବର୍ଗମୂଳ କିପରି ନିର୍ଣ୍ଣୟ କରାଯିବ, ସେ ବିଷୟରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ସ୍କିପ୍ କରିବନି। ମୁଁ ଏମାନଙ୍କର କିପରି ବର୍ଗମୂଳ ନିର୍ଣ୍ଣୟ କରାଯିବ ଗୋଟେ ସର୍ଟ ଟ୍ରିକ୍ ତୁମକୁ କହିଦେବି। ତେବେ ଆସ, ଆମେ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଫାଷ୍ଟ ପ୍ରଶ୍ନ ହେଉଛି କ'ଣ? 28ର ବର୍ଗମୂଳ। ଓକେ, ଭଲସେ ବୁଝିବାକୁ ଚେଷ୍ଟା କର। 28ର ବର୍ଗମୂଳ। ତେବେ ଆମେ ଫାଷ୍ଟ ଲେଖିଦେବା 28। ଏଇଠି ବିଭକ୍ତକ ଗୋଟେ ସଂଖ୍ୟା ଲେଖିବା। କୋଉ ସଂଖ୍ୟା ନା 28ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ତୁମେ ଜାଣିଛ, 28ର ପୂର୍ବରୁ ଆସିବ କେବଳ 25 ଆସିବ, ପରେ ଆସିବ କେତେ? 636 ଆସିବ। 5 ପଞ୍ଚା 25, 636, 5 6 ମଧ୍ୟରେ ଆଉ କିଛି ସଂଖ୍ୟା ନାହିଁ। ତେଣୁ 25ର ବର୍ଗମୂଳ ଆମେ 5 କହିପାରିବା। ଆର କେତେ? 6, 36ର 6। ତେଣୁ ଯୋଉ ପୂର୍ଣ୍ଣବର୍ଗ ସଂଖ୍ୟା ଦୁଇଟା ଆମେ ପାଇବେ, ତାର ବର୍ଗମୂଳ କେତେ ଆମେ ପାଇଲେ? 5 ଆଉ 6। ଇଏ ଦି ଜଣ ଭିତରୁ ଯେକୌଣସି ଜଣକୁ ତୁମେ ହରିପାରିବ, ତମ ଇଚ୍ଛା କାହାକୁ ତୁମେ ହରିବ। ଚାଲ, ଆମେ 5 ହରିବା। ଠିକ ଅଛି, 5 ହରିଦିଅ। ତାହେଲେ କେତେ ଆନ୍ସର ହେଇଗଲା ଦେଖ। 5 ପଞ୍ଚା ଖାଇଲା କେତେ? 25। ଆଉ ବଳିଲା କେତେ? 3। 3 ହେଲେ ଦଶମିକ ଦେଇଦେବା, କେତେ ହେଇଯିବ? 30। ତିନିରେ ଗୋଟେ ଶୂନ ବସିବ, 30। 530। ବୁଝିହେଲା ପିଲାମାନେ? ଏ ଷ୍ଟେପ୍ ବୁଝିହେଲା। ଆ ପର ଷ୍ଟେପ୍ କ'ଣ ନା ଏଇ ଯୋଉ 5ଟାକୁ ଆଣିକିରି ଏଇଠି ମିଶେଇ ଦବ। ତାହେଲେ ମିଶିଗଲା 5। କେତେ ହେଲା କୁହ? ଯେତିକି ଆମେ ହରଣ ଫଳ ପାଇବା, ତାକୁ ଏ 5ଟାକୁ ଆଣି ପୁଣି ମିଶେଇଦେବା। ତାହେଲେ କେତେ ହେଇଗଲା? 6.55, କେତେ ହେଲା? 10। ଇଏ ଷ୍ଟେପ୍ ବୁଝିହେଲା, ଦ୍ୱିତୀୟ ଷ୍ଟେପ୍। ଏବେ ଥାର୍ଡ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପ୍, ଯେତିକି ଆମେ ଆନ୍ସର ପାଇବା, ସେଥିରେ ସର୍ବଦା 2 ଭାଗ କରିନେବା, 2 ହରିବା। ଓକେ, ତାହେଲେ କେତେ ଆମର ଆନ୍ସର ହେଇଗଲା? 2 ପଞ୍ଚା 10 ଦଶମିକ 2 ତିରି 6। ତେବେ ରାଇଟ୍ ଆନ୍ସର ହେଲା କେତେ ଆମର? 5.3। ଏବେ ଆମେ ଚେକ୍ କର, 6 ହରିଲେ ଆନ୍ସର ଏତିକି ହେଉଛି କି ନାହିଁ ଚେକ୍ କରିବା। ଠିକ ଅଛି, ତାହେଲେ ଏବେ ଆମେ ଆସିଗଲେ, 28 ଆସିଗଲେ। ଦେଖିବା, 6 ହରିନିଅ, କେତେ ହେଲା ଆମର? 6 ଚଉ 24, 6 ପଞ୍ଚା 30 ବଢ଼ିବ, ତାହେଲେ 6 ଚଉ ଖାଇଲା 24, ଦଶମିକ ଦିଅ। 28ରୁ 24 ଗଲେ 4 ଯାଉଥିବ। ତାହେଲେ ଦଶମିକ ଦେଲା ପରେ କେତେ ହେଲା? 40। ତାହେଲେ 6 ଶୋ ଖାଇବ 36, 636 ହେଇଗଲା। ଆଉ ମିଳିଲା 4। ପୁଣି ଦଶମିକ ଯେହେତୁ ଲାଗିଛି, କେତେ ହେଇଯିବ? 40। ପୁଣି 636। ଓକେ ପିଲାମାନେ, ବୁଝିପାରିଲ? ଆଚ୍ଛା, ତାପରେ କ'ଣ ହବ ନା ଏଇ 6ଟା କ'ଣ ହବ? ଯାଇ ଏଥିରେ ମିଶା ହବ, ଯାଇ ଯୋଗ ହେଇଯିବ। ତାହେଲେ ଯୋଗ କରିଦିଅ, କ'ଣ ହବ? 6କୁ 6, 6କୁ 6, ଦଶମିକ ଦଶମିକ, 6 4 10। ତାପରେ କ'ଣ କୁହାଯାଇଥିଲା ନା ଏଥିରେ କେତେ ହରିବ ନା ଏଥିରେ ସର୍ବଦା କ'ଣ ହବ? 2 ହରିବ। ତାହେଲେ କେତେ ହେଲା? 2 ପଞ୍ଚା 10, ତାପରେ ଦଶମିକ 2 ତିରି 6। ଦେଖ, 5.3, 5.3 ବା ଆଉ ଗୋଟେ ଅଙ୍କ ଗଲେ 2 ତିରି ସେମିତି 6 ଆସିପାରିବ। ବୁଝିହେଲା କି ନାହିଁ ପିଲାମାନେ? ତାହେଲେ ଏଟାକୁ ମଧ୍ୟ ଆମେ କହିପାରିବା 5.3 ମଧ୍ୟ କହିପାରିବା। ଦଶମିକ ପରେ ଗୋଟିଏ ସ୍ଥାନ ଗଲେ ଏ ସମାନ। ଓକେ, ତେବେ ଆସ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା, 35ର ବର୍ଗମୂଳ। ପ୍ରଥମେ 35 ଲେଖି ନେବା। ବିଭକ୍ତକ କାହାକୁ ହରିବା ନା ଏ 35 କେଉଁ ଦୁଇଟି ପୂର୍ଣ୍ଣବର୍ଗ ମଝିରେ ଅଛି? ଦେଖ, 35 ପୂର୍ବରୁ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 25। 35 ପରବର୍ତ୍ତୀ କିଏ? 36। ହଁ କି ନାହିଁ? ତାହେଲେ 25ର ବର୍ଗମୂଳ କେତେ? 5। ଆଉ 36ର ହେଉଛି 6। ଇଏ ଦି ଜଣ ଭିତରୁ ଯାହାକୁ ତମ ଇଚ୍ଛା ତୁମେ ହରି ପାରିବ। ତାହେଲେ ମନେକର ଆସ ଆମେ 6କୁ ହରିଦେବା। ଓକେ, ତାହେଲେ 6କୁ ହରିବା। 6 ହରିଦେବ, କେତେ ହେଲା ଆନ୍ସର କୁହ? 6 ପଞ୍ଚା ହେଲା 30, ଆଉ ବଳିଲା କେତେ? 5। ଦଶମିକ ଦେଲେ ହେଇଗଲା ସେଟା କେତେ? 50। 6 ଅଷ୍ଟା ଖାଇବ 48। 6 ଅଷ୍ଟା 48 ଖାଇବ। 50ରୁ 48 ଗଲେ ଆଉ କେତେ? 2, 20। 6 ତିରି 18 ଖାଇଲା। ଆଉ ଆଗକୁ କରିବା ନାହିଁ, ଦଶମିକ ପରେ 2 ଅଙ୍କ ପର୍ଯ୍ୟନ୍ତ ଯିବ, ରହିଯିବ। ତାପରେ କ'ଣ ହବ? ଏଇ 6କୁ ଆଣି ମିଶେଇବ। ଠିକ ଅଛି, ତାହେଲେ 3 କି 3, 8କୁ 8, ଦଶମିକ ଦଶମିକ, 6 5 11। ଥାର୍ଡ ଷ୍ଟେପ୍ କ'ଣ କୁହାଯାଇଥିଲା ନା ଯେତିକି ବାହାରିବ ତେତେ 2 ହରିଦେବ। ହରିଦିଅ, କେତେ ହେଲା?
ଆନ୍ସର ହେବ ଦୁଇ ପଞ୍ଚା ଲାଗିବ। ଦୁଇ ପଞ୍ଚା 10, ଆଉ ବଳିଲା 1। ସେଠୁ କେତେ ହେବ? 1, ଏଠି ଇଏ ହେଲା 8, କିନ୍ତୁ ଦଶମିକ ଡେଉଁଥିବାରୁ ଦଶମିକ ଲାଗିଗଲା। କେତେ ହେଲା? 18। ଦୁଇ ନୂଆ 18। ଠିକ ଅଛି, ଦୁଇ ନୂଆ 18, ଆଉ ରହିଲା 3। ଦୁଇ କେ ତ ଦୁଇ ଖାଇବ, ଆଉ ଛିଣ୍ଡିବନି, ଏତିକି ରହିବ ଆଉ ହେଲା। ତେଣୁ ରାଇଟ୍ ଆନ୍ସର ହେବ 5.91। ବୁଝିହେଲା ପିଲାମାନେ? ଏବେ ଆସ ତୃତୀୟ କ୍ୱେଶ୍ଚିନ୍କି ଯିବା। ମନେକର ଗୋଟେ ଦଶମିକ ସଂଖ୍ୟା ନେବା 0.5। ଓକେ, ତାହେଲେ ଆର ବର୍ଗମୂଳ କେମିତି ଆମେ ନିର୍ଣ୍ଣୟ କରିବା? ଦେଖ, ଭଗ୍ନ ସଂଖ୍ୟାରେ କନଭର୍ଟ କରିଦେବା। ତାହେଲେ କେତେ ହେଇଯିବ? 5 ବିଭକ୍ତକ 10ର ବର୍ଗମୂଳ। ଠିକ ଅଛି। ତାପରେ କ'ଣ ହବ ଦେଖ, ଉଭୟ ପାର୍ଶ୍ୱରେ ମାନେ ଲବ ହରରେ ଆମେ ଏବେ କ'ଣ କରିବା ନା 10 ଲେଖା ଗୁଣିଦେବା। ତାହେଲେ ଏଠି 10 ଗୁଣି ଦିଅ, ଏଠି 10 ଗୁଣି ଦିଅ। କେତେ ହେଇଗଲା? 5 ଦଶ 50 ବିଭକ୍ତକ 100ର ବର୍ଗମୂଳ। ଆକୁ ଆମେ କେମିତି ଲେଖିପାରିବା ନା 50ର ବର୍ଗମୂଳ ମଧ୍ୟ ଲେଖିପାରିବା, ବିଭକ୍ତକ 100ର ବର୍ଗମୂଳ ଲେଖିପାରିବା। ତାହେଲେ ଏଇଟା କେତେ ହେଇଯିବ? 50ର ବର୍ଗମୂଳ ରହିଲା, ତାହେଲେ ବିଭକ୍ତକ 100ର ବର୍ଗମୂଳ ତମେ ଜାଣିଛ 10। ଏବେ 50ର ବର୍ଗମୂଳ ପୂର୍ବ ଟ୍ରିକ୍ ଭଳି ଏକୁ ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖ, 50ର ବର୍ଗମୂଳ କ'ଣ ହବ? ଫାଷ୍ଟ ରହିବ 50, 8 ଅଷ୍ଟା 64, 64 ହବ। ତା 7 ସତା 49 ମଧ୍ୟ ହବ, 49 ହବ। ତାହେଲେ 8ର ଏଇଟା 49 ହେଉଛି 7ର। ଓକେ, ତମେ 8 ଆଉ 7 ଭିତରୁ ଯାହାକୁ ତମେ ଇଚ୍ଛା ହରି ପାରିବା। ମନେକର 8 ହର, 8 16 48, 50 48 2, ଦଶମିକ ଦେଲେ ହେଲା କେତେ? 20। 8 ଦୁନେ 16, କେତେ ହେଇଗଲା? 20ରୁ 16 ଗଲେ ଆଉ ରହିଲା 4। ଦଶମିକ ବସିଥିବାରୁ 4ଟା କ'ଣ ହେଇଯିବ? ଗୋଟେ ଶୂନ ଲାଗି ହେଇଯିବ 40। ତାହେଲେ 8 ପଞ୍ଚା 40। ଏବେ ସେକେଣ୍ଡ ଷ୍ଟେପ୍ ଯିବା। 8 କ'ଣ କରିବା? ଯୋଗ କରିଦେବା। ତାହେଲେ 25, 2 ଦଶମିକ 8 6 14। ଏବେ ଥାର୍ଡ ଷ୍ଟେପ୍ କ'ଣ ନା ସେଥିରୁ 2 ହରିଦେବା। କେତେ ହେଲା? 2 ହରିଦେଲେ 2 ସତା କେତେ? 14 ଦଶମିକ 2 କେ 2। ତାପରେ ଆସିବ କେତେ? 2 ଦୁନେ 4, ଆଉ ବଳିଲା 1। ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ଯାଇଛି, ଆଉ ଅଧିକ ଯିବ ନାହିଁ, ଏତିକି ରହିଗଲା। ଓକେ, ଏବେ କ'ଣ ହବ ନା ଆମେ କାହାର ବର୍ଗମୂଳ ବାହାର କରୁଛେ? 0.5ର। ତାହେଲେ 50ର ବର୍ଗମୂଳ ପାଇଲେ ଏଠି, ତାହେଲେ ଏଠି ବସେଇ ଦିଅ। କେତେ ହେଲା? ଏଠି ବସେଇ ଦିଅ। 50ର ବର୍ଗମୂଳ ଜାଗାରେ 7.12 ବିଭକ୍ତକ 10। ଓକେ, ତାହେଲେ ଏଇଟା ହେଇଯିବ କେତେ? 0.7 ଆଉ 1, ଦୁଇ ଅଙ୍କ ପର୍ଯ୍ୟନ୍ତ ନେଲେ, ଦୁଇ ଅଙ୍କ ପର୍ଯ୍ୟନ୍ତ ଗଲେ 1 ଯିବ। ତେଣୁ 0.5ର ବର୍ଗମୂଳ ହେଉଛି 0.71। ବୁଝିଲା ପିଲାମାନେ? ତାହେଲେ ପିଲାମାନେ, ଏଇ କ୍ଲାସଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବା। ଆଉ ତୁମ ସାଙ୍ଗମାନଙ୍କ ଭିତରେ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରିବ, ଯାହାଫଳରେ କି ତୁମ ସହିତ ତୁମ ସାଙ୍ଗମାନେ ମଧ୍ୟ ଏଇ ଟ୍ରିକ୍ଟାକୁ ଜାଣିପାରିବେ। ତେବେ ଆଜି ପାଇଁ କ୍ଲାସଟି ଏତିକି। ପୁଣି ଦେଖା ହେବ ତୁମ ସହିତ ଆଉ ଏକ ନୂଆ କ୍ଲାସରେ। ସେତେବେଳେ ଯାଏଁ ବିଦାୟ ନେଉଛି। Thank you, thank you for watching.